Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଏବେ ଆମେ ଡିସ୍କସ୍ କରିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆମର ଆନୁଆଲ୍ ଏକ୍ଜାମ୍ 2025 ପାଇଁ ଇମ୍ପୋର୍ଟାଣ୍ଟ। ମିନ୍ସ କାଲି ଆମର କ'ଣ ଅଛି ନା ହିଷ୍ଟ୍ରି ଅଛି, ହେଲା। ତ ଏଇ ଭିଡ଼ିଓଟି ସମସ୍ତେ ଦେଖିବ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି, ଆଉ ସମସ୍ତେ କମେଣ୍ଟରେ ଆନ୍ସର୍ ଗୁଡ଼ାକ ଦେବ, ହେଲା। ଏକ ନମ୍ବରଟା ଦେଖ କ'ଣ ଦେଇଛି। "When did the Third Battle of Panipat take place?" ମାନେ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା? 1760ରେ, 1761ରେ, 1762ରେ, 1763ରେ। କେବେ ହେଇଥିଲା? 1761ରେ, ହେଲା। କାହା କାହା ଭିତରେ ହେଇଥିଲା? ସିଏ ହେଉଛି ଆମର ମରାଠା ଆଉ କିଏ ଥିଲା, ମାନେ ଆଫଗାନ ରୁଲର ଅହମ୍ମଦ ଶାହ ଅବଦାଲି। ବୁଝିପାରିଲ ସମସ୍ତେ? 1761ରେ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା ମରାଠା ଆଉ ମରାଠାମାନଙ୍କ ଭିତରେ, ଆଉ କିଏ? ଅହମ୍ମଦ ଶାହ ଅବଦାଲି, ଜଣେ ଆଫଗାନ ରୁଲର। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ, ଆମର ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଦୁଇ ନମ୍ବର ଦେଖ, In which of the following years Aurangzeb died? Aurangzeb କେବେ ମୃତ୍ୟୁବରଣ କରିଥିଲେ, କେବେ ମରିଯାଇଥିଲେ? ସେ ଆମର 1707ରେ, 1707ରେ ଔରଙ୍ଗଜେବଙ୍କର ମୃତ୍ୟୁ ହେଉଥିଲା। ଆଚ୍ଛା, ସମସ୍ତେ କମେଣ୍ଟରେ ଆନ୍ସର୍ କର, ଔରଙ୍ଗଜେବଙ୍କର ମାନେ ବାପାଙ୍କ ନାଁ କ'ଣ ଥିଲା? Who was the father of Aurangzeb? ବୁଝିପାରିଲ? ତାପରେ ତିନି ନମ୍ବରଟା ଦେଖ, Mughal emperors kept a check on their powerful dash. Mughal emperors kept a check on their powerful Jotedar, Jagirdar, Mansabdar and Faujdar. କେଉଁଟା ହେବ ନା ମାନସବଦାର ହେବ। ଆଚ୍ଛା, ଇଏ ହେଉଛି ମାନସବଦାର ଆନ୍ସର୍। ଆଚ୍ଛା, ସମସ୍ତେ ଆନ୍ସର୍ କର କମେଣ୍ଟରେ, ଯେଉଁ ମାନସବଦାର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Who introduced Mansabdar? ବୁଝିପାରିଲୁ? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ଫୋର୍ଟା। କ୍ୱେଶ୍ଚନ୍ ନମ୍ବର ଫୋର୍ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର ଫୋର୍ ଦେଇଛି, Peasants and Zamindari rebellions are caused by the pressures of. Peasants ଆଉ ଯେଉଁ କୃଷକ ଆଉ ଜମିଦାରୀ, ତାଙ୍କ ଭିତରେ କ'ଣ ହେଇଥିଲା? ରିବେଲିୟନ୍ସ ହେଇଥିଲା, caused by the pressure of exploitation of tillers, exploitation of zamindars, ନା ମାଉଣ୍ଟିଂ ପ୍ରାଇସେସ୍ ଅଫ୍ ଗୁଡ୍ସ, ନା ମାଉଣ୍ଟିଂ ଟ୍ୟାକ୍ସେସ୍। ୟାଙ୍କ ଭିତରେ ଫାଇଟିଂ ହେବାର କାରଣ ହେଉଛି ନା ଟ୍ୟାକ୍ସେସ୍, ଟ୍ୟାକ୍ସକୁ ଇନକ୍ରିଜ୍ କରିବା। ବୁଝିପାରିଲ? ଯେଉଁ କର ଦିଆହେଉଥିଲା ସେ ଅଧିକ ମାତ୍ରାରେ ଦିଆହେଉଥିଲା, ହେଲା। ବୁଝିପାରିଲୁ? ତାହେଲେ ଡିଟା ହେବ ଆମର ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ଫାଇଭ୍ ଦେଖ, ନାଦିର ଶାହ କ'ଣ ଦେଇଛି? Nadir Shah sacked and plundered the city of Delhi in. Nadir Shah ଦିଲ୍ଲୀକୁ ପୁରା ଲୁଟିକି ନେଇଗଲେ 1735ରେ, 1738ରେ, 1739ରେ, 1737ରେ। ଆନ୍ସର୍ ହେବ 1739ରେ। ଆଚ୍ଛା, ସମସ୍ତେ କମେଣ୍ଟ କର, ନାଦିର ଶାହ କେଉଁ ମାନେ କାହା ପିରିୟଡ଼ରେ ଇଣ୍ଡିଆ ବା ଦିଲ୍ଲୀରୁ ଏସବୁ ଜିନିଷ ଲୁଟପାଟ କରିକି ନେଇଯାଇଥିଲେ? ସେଇ ସମୟରେ ରାଜା କିଏ ଥିଲେ? ବୁଝିପାରିଲ? ତ ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର ଫାଇଭ୍ ଗଲା। Question number six. Question number six କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର ସିକ୍ସ ଦେଇଛି, Dal Khalsa was set up in 1699 by. ଯେଉଁ ଖାଲସା ଦେଇଛି, ଇଏ ଗୋଟେ ହେଉଛି ତାଙ୍କର ୱାରିୟର ଗ୍ରୁପ୍ ଥିଲା ଶିଖମାନଙ୍କର। କିଏ ସେଇଟାକୁ ଇଏ କରିଥିଲେ, ସେଟଅପ୍ କରିଥିଲେ 1699ରେ? ଗୁରୁ ହରକିଶନ ନା ଗୁରୁ ଗୋବିନ୍ଦ ସିଂ ନା ଆମର ଗୁରୁ ତେଗ ବାହାଦୁର ନା ଗୁରୁ ନାନକ ସିଂ? ସେ ଆମର ସିକ୍ସ ନମ୍ବର ବି ରହିବ, ଗୁରୁ ଗୋବିନ୍ଦ ସିଂ। 1699ରେ ଯେଉଁ ୱାରିୟର ଗ୍ରୁପ୍ ହେଇଥିଲା, ଯେଉଁ ଦାଲ ଖାଲସା ଯେଉଁ ହେଇଥିଲା, ସିଏ ସେଟଅପ୍ କରିଥିଲେ କିଏ ନା ଗୁରୁ ଗୋବିନ୍ଦ ସିଂ। ଆଚ୍ଛା, ସମସ୍ତେ କମେଣ୍ଟରେ ଆନ୍ସର୍ କର, ଯେଉଁ ନାଇନ୍ଥ ଗୁରୁ କିଏ? ଗୁରୁ ତେଗ ବାହାଦୁର। ଶିଖମାନଙ୍କର ନାଇନ୍ଥ ଗୁରୁ କିଏ? ଗୁରୁ ତେଗ ବାହାଦୁର। Was assassinated by whom? ତାଙ୍କୁ କିଏ ହତ୍ୟା କରିଥିଲେ ନାଇନ୍ଥ ଗୁରୁ? ହେଲା, ସେଇଟା କମେଣ୍ଟରେ ଆନ୍ସର୍ କରିବ। ତାପରେ ଦେଖ ସାତ ନମ୍ବର ଦେଖ, ସାତ ନମ୍ବର କ'ଣ ଦେଇଛି? Ahmad Shah Abdali, Afghan ruler, had seized the rich province of the Awadh and Hyderabad, Bengal and Orissa, Punjab and ଯେଉଁ ସରହିନ୍ଦ, ଆଉ ଦେଇଛି ଅମ୍ବର ଆଣ୍ଡ ନାଗପୁର ଦେଇଛି। ସେଭେନ୍ ନମ୍ବରଟା ଦେଖ, ଅହମ୍ମଦ ଶାହ ଅବଦାଲି ଯେଉଁ କେଉଁ ଯେଉଁ ଆମର ପ୍ରୋଭିନ୍ସକୁ ସେ କ'ଣ କରିଥିଲେ ନା ସିଜ୍ କରିଦେଲେ କେଉଁ ଜିନିଷଟାକୁ? ଦେଖ କେଉଁଟା, ଅପସନ୍ ଏ ହେବ ନା ଅପସନ୍ ସି ହେବ ନା ବି ହେବ ନା ଡି ହେବ? କେଉଁଟା ହେବ? ସାତ ନମ୍ବର ସି ହେବ, ପଞ୍ଜାବ ଆଣ୍ଡ ହିନ୍ଦ, ପଞ୍ଜାବ ଆଣ୍ଡ ସିନ୍ଧ। ବୁଝିପାରିଲ? ତାହେଲେ ଅପସନ୍ ସି ହେବ। କ୍ୱେଶ୍ଚନ୍ ନମ୍ବର ଏଇଟ୍ ଦେଖ କ'ଣ ଦେଇଛି।
Where did Maharaja Ranjit Singh established his capital? Where did Maharaja Ranjit Singh establish his capital? Ludhiana, Amritsar, Chandigarh ନା ଲାହୋର? 8 ନମ୍ବର, 8 ନମ୍ବର ସି ରହିବ କ୍ୟାପିଟାଲ ଯେଉଁ ଆମର ଆନ୍ସର ଲାହୋର ହେଲା। ତାପରେ 9 ନମ୍ବର, 9 ନମ୍ବର କ'ଣ ଦେଇଛି? In which year Marathas were defeated by Ahmad Shah Abdali in Panipat? ଦେଖ, ମରାଠା ଦେଇଛି, ଅହମ୍ମଦ ଶାହ ଅବଦାଲି ଦେଇଛି, ତା ମାନେ ଇଏ କେଉଁ ବ୍ୟାଟଲ୍ କଥା କୁହାଯାଉଛି? ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ କଥା କୁହାଯାଉଛି। କେବେ? 1761ରେ, 1761। ତାହେଲେ 9 ନମ୍ବର ଏ ରହିବ ଆନ୍ସର୍। 10 ନମ୍ବର କ'ଣ ଦେଇଛି? 10 ନମ୍ବର ଦେଇଛି, What were the powerful warrior families of Maratha kingdom known as? ଦେଇଛି, what were the powerful warrior families, ଯେଉଁ ୱାରିୟର ଫ୍ୟାମିଲି ଥିଲା ମରାଠା ମାନଙ୍କର ବା ୱାରିୟର ଫ୍ୟାମିଲି ଯେଉଁ କିଙ୍ଗଡମ୍ ଥିଲା, ସେଇଟା କ'ଣ କୁହାଯାଉଥିଲା? କୁଣବିସ୍, ଦେଶମୁଖ, ସର୍ଦ୍ଦାର ନା ପେଶୱାଜ? 10 ନମ୍ବର, 10 ନମ୍ବର ରହିବ ବି ରହିବ ଦେଶମୁଖ। ଇଏ ରହୁଛି ତାଙ୍କର କ'ଣ, ତାଙ୍କର ମାନେ ହେଉଛି ଯେଉଁ ୱାରିୟର ଗ୍ରୁପ୍ ଥିଲା, ୱାରିୟର ଫ୍ୟାମିଲିଜ୍। ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 11 ଅଛି, After the death of Shivaji, Peshwa took control of the Maratha kingdom. Their capital was? After the death of Shivaji, Peshwa took control of the Maratha kingdom. Their capital was Punjab, Awadh, Bombay ନା ପୁନା? କେଉଁଟା ରହିବ ରାଇଟ୍ ଆନ୍ସର୍? ଇଏ ରହିବ ରାଇଟ୍ ଆନ୍ସର୍, ଅପସନ୍ ଡି ରହିବ, that is ହେଉଛି ପୁନା ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। 12 ନମ୍ବର ଦେଖ ପିଲାମାନେ, Which provinces were seized by Marathas from Mughals? ସେ କହିଲେ ଯେଉଁ ମୁଗଲ୍ସ ମାନେ, ସରି, ମରାଠା ମାନେ କେଉଁ ପ୍ରୋଭିନ୍ସକୁ ସିଜ୍ କରିଦେଇଥିଲେ ମୁଗଲମାନଙ୍କ ପାଖରୁ? Malwa and Gujarat, Agra and Delhi, Bengal, Orissa, Awadh and Hyderabad. ତାହେଲେ 12 ନମ୍ବର ଏ ରହିବ right answer, Malwa and Gujarat. 13 number ଦେଖ, Chauth was the dash of the land revenue. ଇଏ ହେଉଛି ମରାଠା ମାନଙ୍କର ଟ୍ୟାକ୍ସ କଲେକ୍ସନ୍। ଚୌଥ ହେଉଛି ଆମର କେତେ? 1/4 ହେଉଛି ହେଲା, 1/4 ହେଲା। ତାମାନେ 1/4 ମାନେ କେତେ ହେବ? 25%। ତାହେଲେ ଏଇଟା 25%, ଇଏ ହେଉଛି 1/4। ଆଉ ଗୋଟେ ଦେଇଛି କ'ଣ? ସରଦେଶମୁଖୀ, ହଁ, ସରଦେଶମୁଖୀ, ଯେଉଁଟାକି 1/10, 1/10। ସରଦେଶମୁଖୀ ହେଉଛି କେତେ? 1/10। ଦୁଇଟା ତାଙ୍କର ଟ୍ୟାକ୍ସ କଲେକ୍ସନ୍ ହେଉଥିଲା, ଗୋଟେ ହେଉଛି ଚୌଥ, ଆଉ ଗୋଟେ ହେଉଛି ସରଦେଶମୁଖୀ। ସରଦେଶମୁଖୀ ହେଉଛି କେତେ? 1/10, 1/10। ମନେ ରହିଲା? ତାହେଲେ ଚୌଥ ମାନେ ହେଉଛି 1/4, ମାନେ ହେଉଛି 25%। ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖ କ'ଣ ଦେଇଛି। Maratha chief Gaikwad belong to, ଯେଉଁ Maratha chief Gaikwad belong to Gwalior ନା ଆମର ରହିଛି ବରୋଦା ନା ମାଲୱା ନା ନାଗପୁର? କ୍ୱେଶ୍ଚନ୍ ନମ୍ବର 14, ଇଏ ରହିବ ବି, that is ହେଉଛି ବରୋଦା। ବୁଝିପାରିଲ? Question number 15, question number 15 କ'ଣ ଦେଇଛି? The Jats consolidated their power during which period? Jats consolidated their power during which period? Late 17th and 18th century, late 18th and 19th century, late 19th, 20th ନା 16th, 17th? ଏଇଟା ହେଉଛି ଅପସନ୍ ଏ ରହିବ, 17th, 18th century ହେଲା, ଅପସନ୍ ଏ। ତାପରେ କ୍ୱେଶ୍ଚନ୍ ନମ୍ବର 16 ଦେଖ, 16 କ'ଣ ଦେଇଛି? Panipat and Ballabhgarh became important trading centers under the domination of the Jats, Marathas ନା Sikhs ନା ଆମର ରାଜପୁତ? କେଉଁଟା ହେବ ଆମର ରାଇଟ୍ ଆନ୍ସର୍? That is ହେଉଛି ଅପସନ୍ ଏ, ଜାଟ୍ସ ହେଲା। ଇଏ ଥିଲା ହେଉଛି ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ସମସ୍ତେ ପ୍ରାକ୍ଟିସ୍ କରିନେବ। ଓକେ।